ଗୋବିନ୍ଦାଙ୍କୁ ନେଇ ପତ୍ନୀଙ୍କ ଚାଞ୍ଚଲ୍ୟକର ଖୁଲାସା। ସବୁ କହିଦେଲେ ସୁନୀତା। ଅନୈତିକ ସମ୍ପର୍କଠାରୁ ଆରମ୍ଭ କରି ଗୁଳି ମାରିବା ପର୍ଯ୍ୟନ୍ତ ସବୁ ଚର୍ଚ୍ଚା ଉପରେ ରଖିଲେ ପ୍ରତିକ୍ରିୟା। ବଲିଉଡର ଅଭିନେତା ଗୋବିନ୍ଦାଙ୍କର ପତ୍ନୀ ସୁନୀତା ଆହୁଜା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଲକଅପ୍ ସଚ୍ଚା ୟା ସଜା ରିଅଲିଟି ଶୋରେ ଯୋଗଦେଇ ସେ ଏକ ବଡ଼ ଖୁଲାସା କରିଛନ୍ତି। ବିବାହ ପରେ କିପରି ଗୋବିନ୍ଦା ଅନ୍ୟ ଅଭିନେତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ତାହା ଜଣାଇବା ସହିତ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ମାରିଥିବା ଚର୍ଚ୍ଚା ଉପରେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ଶୋର ପ୍ରିମିୟର ଏପିସୋଡରେ ହୋଷ୍ଟ ଫରା ଖାନ୍ ସୁନୀତା ଆହୁଜାଙ୍କ ସହିତ ଜଡ଼ିତ କିଛି ପୁରୁଣା ମିଡିଆ ହେଡ୍ଲାଇନ୍ସ ପଢ଼ି ଶୁଣାଇଥିଲେ। ଆଉ ସେ ମଧ୍ୟରୁ ଗୋଟିଏ ହେଡ୍ଲାଇନ୍ସରେ ଲେଖାଥିଲା, "ମୋତେ ଗୋବିନ୍ଦାଙ୍କ ପରି ପୁଅ ଦରକାର, ସ୍ୱାମୀ ନୁହେଁ।"
सुनीता आहूजा, सारी बॉलीवुड वाइफ एक तरफ और ये एक तरफ।
ଏହା ଉପରେ ସ୍ପଷ୍ଟୀକରଣ ଦେଇ ସେ କହିଥିଲେ ଯେ ପ୍ରେମରେ ସବୁକିଛି ସହିଯିବା ଉଚିତ। ଗୋବିନ୍ଦାଙ୍କର ଏତେ ଆଫାୟାର ଥିଲା, ହେଲେ ମୁଁ କିଛି ବି କହିନଥିଲି, କାରଣ ଇଣ୍ଡଷ୍ଟ୍ରିରେ ଏସବୁ ଜିନିଷ ଅତି ସାଧାରଣ। ଗୋବିନ୍ଦାଙ୍କ ସହିତ ଏତେ ବର୍ଷ ବିତାଇବା ପରେ ମୁଁ ଅନୁଭବ କରିପାରିଛି ଯେ ମୋତେ ଗୋବିନ୍ଦାଙ୍କ ପରି ପୁଅ ଦରକାର, ସ୍ୱାମୀ ନୁହେଁ, କାରଣ ପୁଅ ହିସାବରେ ସେ ବହୁତ ଭଲ। ଏହାପରେ ଶୋରେ ଆଉ ଏକ ହେଡ୍ଲାଇନ୍ ପଢ଼ାଯାଇଥିଲା, ଯାହାକୁ ପଢ଼ିଥିଲେ ବଲିଉଡ୍ ଅଭିନେତା ତଥା ଶୋର କୋ ହୋଷ୍ଟ ରିତେଶ ଦେଶମୁଖ। ହେଡ୍ଲାଇନ୍ରେ ଲେଖାଥିଲା, ଯେପର୍ଯ୍ୟନ୍ତ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ଅଛନ୍ତି ସେ ପର୍ଯ୍ୟନ୍ତ ଆଖିରେ ଗୁଳି ଚଳ, କିନ୍ତୁ ଯେତେବେଳେ କେହି ତୃତୀୟ ଲୋକ ସ୍ୱାମୀ ସ୍ତ୍ରୀ ମଝିକୁ ଆସୁଛି ସେତେବେଳେ ଆଣ୍ଠୁରେ ଗୁଳି ମାର। ସୁନୀତା ଆହୁଜା ଏହାର ଉତ୍ତର ଦେଇ କହିଥିଲେ ଯେ କିଛି ମାସ ତଳେ ଏହି ଘଟଣା ଘଟିଥିଲା। ଗୋବିନ୍ଦାଙ୍କ ଆଣ୍ଠୁରେ ଗୁଳି ବାଜିବା ପରେ ଅନେକ ଗୁଜବ ପ୍ରସାରିତ ହୋଇଥିଲା। କୁହାଯାଇଥିଲା ଯେ ମୁଁ ଗୋବିନ୍ଦାଙ୍କୁ ଗୁଳି ମାରିଛି, ହେଲେ ଏହା ମିଛ, କାରଣ ମୁଁ ସେତେବେଳେ ମୁମ୍ବାଇରେ ନଥିଲି, ଖାଟୁଶ୍ୟାମ ମନ୍ଦିରରେ ଥିଲି।
कितने लोगों ने तो बोला कि मैंने ही मार दिया।
सुनीता ने एक और चीज बोली कि मैं होती तो घुटनों पे नहीं मारती, सीधा यहाँ मारती।
हाँ, तो निशाना चूकता नहीं ना मेरा।
ଯଦି ଦେଖିବା, ଗୋବିନ୍ଦା ଏବଂ ସୁନୀତା ଆହୁଜା 1987 ମସିହାରେ ବିବାହ କରିଥିଲେ। ସେମାନେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ବିବାହକୁ ଗୋପନ ରଖିଥିଲେ। ହେଲେ ସେମାନଙ୍କ ଝିଅ ଟିନା ଆହୁଜାଙ୍କର ଜନ୍ମ ପରେ ସେମାନେ ବିବାହକୁ ସାର୍ବଜନୀନ କରିଥିଲେ। ପରେ ଦୁହେଁ ୟଶବର୍ଦ୍ଧନ ଆହୁଜାଙ୍କ ମାତା ପିତା ବି ହୋଇଥିଲେ। ବିବାହର ଏତେ ବର୍ଷ ପରେ ଯେତେବେଳେ ସୁନୀତା ଗୋବିନ୍ଦାଙ୍କର ଆଫାୟାରର କଥା ସାମ୍ନାକୁ ଆଣିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗତ କିଛି ମାସ ହେଲାଣି ସେ ଏସବୁକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏବେ ପୁଣି ଥରେ ରିଅଲିଟି ଶୋରେ ଗୋବିନ୍ଦାଙ୍କ ଆଫାୟାର କଥା କହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛନ୍ତି ସେ। ତେବେ ପତ୍ନୀ ଅନେକ ଆରୋପ ଲଗାଇଥିଲେ ବି ଗୋବିନ୍ଦା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, Sambad digital.